ରିଲିଜିୟସ୍ ଓଡ଼ିଶା, ଶ୍ରୀମଦ୍ ଭଗବତ ଗୀତା ଅଧ୍ୟାୟ-୧, ଶ୍ଲୋକ ୨୪ ଏବଂ ୨୫। ସଞ୍ଜୟ ଉବାଚ। ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମम्। ଭୀଷ୍ମଦ୍ରୋଣୋ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍। ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ଅନୁବାଦ। ସଞ୍ଜୟ କହିଲେ, ଅର୍ଜୁନ ଏପରି କହିବାରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସୁନ୍ଦର ରଥଟିକୁ ନେଇ ଦୁଇ ସେନା ମଧ୍ୟରେ ଏବଂ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଓ ଅନ୍ୟ ରାଜାମାନଙ୍କ ସମ୍ମୁଖରେ ନେଇ ସ୍ଥାପିତ କଲେ ଏବଂ କହିଲେ ଯେ, ହେ ପାର୍ଥ, ଏଠାରେ ଏକତ୍ରିତ ଥିବା କୁରୁମାନଙ୍କୁ ଦେଖ। ବ୍ୟାଖ୍ୟା। ଅର୍ଜୁନଙ୍କ କଥା ଶୁଣି ମାଧବ ତାଙ୍କର ସୁନ୍ଦର ଭବ୍ୟ ରଥଟିକୁ ନେଇ ଦୁଇ ପକ୍ଷରେ ଥିବା ସୈନ୍ୟବାହିନୀଙ୍କ ମଝିରେ ଏବଂ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ ଓ ଅନ୍ୟ ରାଜାମାନଙ୍କ ସମ୍ମୁଖରେ ନେଇ ଛିଡ଼ା କରିଦେଲେ ଏବଂ ସେ ଅର୍ଜୁନଙ୍କୁ କହିଲେ ଯେ ଏଠାରେ ଏକତ୍ରିତ ଥିବା ନିଜର କୌରବ ଭାଇମାନଙ୍କୁ ଦେଖ। ଶିକ୍ଷା। କେବେ ବି ନିଜ ମନକୁ ଆଶଙ୍କାରେ ପରିପୂର୍ଣ୍ଣ କରିବ ନାହିଁ।